କାର୍ଯ୍ୟକ୍ଷମ ଅପେକ୍ଷାରେ 27 ବର୍ଷ, ଭଗ୍ନ ଅବସ୍ଥାରେ ସରକାରୀ କୋଠା। 1998 ମସିହାରେ ସିଟି ସ୍କୁଲ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ। ନୀଳଗିରି ବ୍ଲକ ଜଡିଦା ପଞ୍ଚାୟତ ପୋଡାଶୋଳ ଗାଁରେ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ଲାଗି 2 କୋଟିର ବ୍ୟୟବରାଦ ହୋଇଥିଲା। ସାଧାରଣ ଜନତାଙ୍କ ଟିକସ ଟଙ୍କାରେ 7ଟି ଶ୍ରେଣୀଗୃହ ଓ ଛାତ୍ରଛାତ୍ରୀଙ୍କ ରହଣି ନିମନ୍ତେ 2ଟି ହଷ୍ଟେଲ ନିର୍ମାଣ କରାଗଲା। କୋଠା ନିର୍ମାଣ ସିନା ସରିଗଲା, ଏଯାଏ କାର୍ଯ୍ୟକ୍ଷମ ହୋଇନାହିଁ। ଫଳରେ ରକ୍ଷଣାବେକ୍ଷଣ ଅଭାବରୁ ଘରଗୁଡ଼ିକ ଭୂତ କୋଠି ପାଲଟିଛି। ଅଣ୍ଟାଏ ଉଚ୍ଚର ଗଛ ଉଠିବା ସହିତ କବାଟ ଝରକାରେ ଉଇ ଲାଗି ନଷ୍ଟ ହୋଇଗଲାଣି। ଏହାର ଫାଇଦା ଉଠାଇ ଅସାମାଜିକ ଲୋକମାନେ ଏଠାରେ ଆଡ୍ଡା ଜମାଉଛନ୍ତି।
ତ ସିଟି ସ୍କୁଲ ହେବାର ଥିଲା, ପିଲାମାନେ ଆସିଥାନ୍ତେ, ପାଠ ପଢ଼ିଥାନ୍ତେ, ନିଜର ଭବିଷ୍ୟତ ଗଢ଼ିଥାନ୍ତେ। କିନ୍ତୁ ଦେଖିଲାକୁ ତାହା ବି ହେଲାନି। ଆମେ ଜନ୍ମ ପୂର୍ବରୁ ବି ଏ ତିଆରି ହେଲାନି, କିନ୍ତୁ ଯେତେ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରୁନି। ଛୁଆ ବାହାରକୁ ଯାଉଛନ୍ତି ପାଠ ପଢ଼ିବା ପାଇଁ। ଏଇଟା ମାନେ ଏତେ ପଇସା ଖର୍ଚ୍ଚ କରି ଗରିବ ଘର ଛୁଆ ପାଠ ପଢ଼ିବା ପାଇଁ ପଇସା ମିଳୁନାହିଁ, କିନ୍ତୁ ସେମାନେ ବାହାରକୁ ପଇସା ଖର୍ଚ୍ଚ କରି, କର୍ଜ କରିକି, ଲୋନ୍ କରିକି ଯାଉଛନ୍ତି ବାହାରକୁ। ଏଇଠି ପାଖରେ ହେଇଥିଲେ ସେ ପଢ଼ି ପାରିଥାନ୍ତେ।
ମୁଁ ଚେଷ୍ଟା କରିଛି ବହୁବାର। ମୁଁ ତାପରେ ପାୱାରରେ ନାହିଁ 2000 ପାଖରୁ ମୁଁ ବହୁବାର ଚେଷ୍ଟା କରିଛି। ତାପରେ କଂଗ୍ରେସର ଏକ ପ୍ରତିନିଧି ଦଳ ନୀଳଗିରିର ଆମେ ଦେଖା କରିବା ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଖା କରି ଏ ସମ୍ବନ୍ଧରେ ଆମେ ଦାବି କରିବା ଯେ ଏଇଟା ସିଫ୍ଟିଂ ଅର୍ଡ଼ର କରାଯାଉ।
ଏଇଟା 2 କୋଟି ଟଙ୍କା ସିନା ଖର୍ଚ୍ଚ ହେଇକି କରାହେଇଥିଲା, ଏଇଟା ଦୁଇ ପଇସାର କାମରେ ଆସୁନି। ଏଠି ଆମ ଇଏ ସଂସ୍ଥା ନାଁରେ ଅଲଗା ଆଡ଼େ ଚାଲିଛି, କିନ୍ତୁ ଏଠି ଦୁଇ ପଇସାର କାମ ବି ଲାଗୁନି। ହେଇଗଲାଣି ତ ଏଇଟା 20-25 ବର୍ଷ ହେଇଗଲାଣି ତିଆରି ହେଇଥିଲା।
ପୋଡାଶୋଳ ଗାଁରେ କେନ୍ଦ୍ରଟି ପ୍ରସ୍ତୁତି ହେବା ପୂର୍ବରୁ ରେମୁଣା ଅଞ୍ଚଳରେ ଶିକ୍ଷା ଓ ପ୍ରଶିକ୍ଷଣ କେନ୍ଦ୍ରଟି ଚାଲୁ ହୋଇଥିଲା। ସିଟି ସ୍କୁଲ ପାଇଁ କୋଠା ନିର୍ମାଣ ସରିବା ପରେ ମଧ୍ୟ ପୁରୁଣା କେନ୍ଦ୍ରକୁ ସ୍ଥାନାନ୍ତର କରାଯାଉନି। ଏହାକୁ ନେଇ 2015ରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ମାମଲା ଏବେ ବି ଉଚ୍ଚ ନ୍ୟାୟାଳୟରେ ବିଚାରାଧୀନ ଅଛି। ସ୍ଥାନୀୟ ପ୍ରଶାସନ ପକ୍ଷରୁ 2022ରେ ଗୋଟିଏ ଘରକୁ ବାଳ ସୁଧାର କେନ୍ଦ୍ର ପ୍ରସ୍ତୁତି ନିମନ୍ତେ ମରାମତି କରାଯାଇଥିଲେ ବି ତାହା ଏଯାଏ କାର୍ଯ୍ୟକାରୀ ହୋଇନି। ଏନେଇ ବିଭାଗୀୟ ଅଧିକାରୀ କ୍ୟାମେରା ସମ୍ମୁଖରେ ମୁହଁ ଖୋଲି ନାହାନ୍ତି।
ଯେହେତୁ ଆମରି ପଇସାରେ ଏସବୁ ଖର୍ଚ୍ଚ ହେଇକି, ଆମେ ସରକାରୀକୁ ଆମରି ଟିକସରେ ଏସବୁ ଆଦାୟ ହେଇକି, ସରକାରୀ ଟିକସ ଆଦାୟ ହେଇକି ଏ ଘର ସବୁ ହେଇଥିଲା, କିନ୍ତୁ ଆଜି ଯାଏଁ କିଛି କାର୍ଯ୍ୟକାରୀ ହେଇପାରୁନାହିଁ। ସେଥିପାଇଁ ସରକାରକୁ ନିବେଦନ କରିବା ପାଇଁ ଚାହୁଁଛି ଯେ ଏଇ ଘରଗୁଡ଼ିକ ଯଥାଶୀଘ୍ର ଗୋଟେ କୌଣସି କାର୍ଯ୍ୟରେ ଲଗାନ୍ତୁ।
2-3 କୋଟି ଟଙ୍କାର ପ୍ରକଳ୍ପ ସିଟି ସ୍କୁଲ ହେବା ପାଇଁ ଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ହେଇପାରୁନି। ଯାହାଫଳରେ ବର୍ତ୍ତମାନ ଅସାମାଜିକମାନେ ଆସିକି ଏଠି ମାନେ ରହୁଛନ୍ତି, ଆଡ୍ଡା ଜମାଉଛନ୍ତି।
ବିତିଲାଣି 27 ବର୍ଷ, ହେଲେ କାର୍ଯ୍ୟକାରୀ ହେଲା ନାହିଁ 2 କୋଟି ଅର୍ଥ ବ୍ୟୟର ସିଟି ସ୍କୁଲ ପ୍ରକଳ୍ପ। ଭୂତକୋଠି ପାଲଟିବାକୁ ବସିଲାଣି ସରକାରୀ କୋଠାଗୁଡ଼ିକ। ବିଭାଗୀୟ ଅଧିକାରୀ ଏ ବାବଦରେ ମୁହଁ ଖୋଲି ନଥିବା ବେଳେ।